ମରଣଶୀଳ ଏ ମାଟି ପରେ ଯିଏ ଜନ୍ମ ନେଇଛି ଥରେ, ମୃତ୍ୟୁ ତାହାର ଅବସମ୍ଭାବୀ କାଳଧର୍ମ ଅନୁସାରେ। ଏ କଥା ଆମ ଭାରତୀୟ ସଂସ୍କୃତିର ଧର୍ମଧାରାରେ ଲିଖିତ ହେଇଅଛି। ପ୍ରଶ୍ନ ଉଠୁଛି, 22 ତାରିଖ ଦିନ ପହଲଗାଁରେ, ଜାମ୍ମୁ କାଶ୍ମୀରର ପହଲଗାଁରେ ଯେଭଳି ଭାବରେ ନିର୍ମମ ଭାବରେ ଧର୍ମକୁ ପଚାରିକିରି କଲମା କହିଲେ ଆମେ ତୁମକୁ ଛାଡ଼ିଦେବୁ, କଲମା ନ କହିଲେ ଆମେ ତୁମକୁ ମାରିଦେବୁ, ଯଦି ଏଭଳି ଧର୍ମ ପ୍ରଚାରକୁ ପ୍ରଚାର କରି ପଚାରିକିରି ମଣିଷକୁ ମାରି ଦିଆଯାଏ, ଏପର୍ଯ୍ୟନ୍ତ ଆମେ କାହିଁକି ଚୁପ୍ ହେଇକି ବସି ରହିଛୁ? ଆମ ସରକାର, କେନ୍ଦ୍ର ସରକାର କ'ଣ କରୁଛନ୍ତି? ଓଡ଼ିଶାରେ ତ ସରକାର ଅଛି, କେନ୍ଦ୍ରରେ ବି ସରକାର ଅଛି, ଡବଲ ଇଞ୍ଜିନ୍ ବୋଲି ତାକୁ କୁହାଯାଉଛି। ଏମାନେ କ'ଣ କରୁଛନ୍ତି? ଏ ପାଉଡ଼ର ମାରିକି, ବେକରେ ଗାମୁଛା ପକେଇକି ଆସିକିରି ବୈଠକ ପରେ ବୈଠକ କଲେ ଏସବୁ ସମାଧାନ ହୁଏ ନା। ଯଦି ଧର୍ମ ପଚାରିକି ସେମାନେ ମାରିପାରୁଛନ୍ତି, ଆମେ ମଧ୍ୟ ଯାଇକି ସେଠି ପଚାରିବୁ, ଗାୟତ୍ରୀ ମନ୍ତ୍ର କ'ଣ କହ। ନା, ମୁଁ କହିପାରିବିନି, ମାର ତାକୁ। ଆମେ ମଧ୍ୟ ସେମିତି ପଚାରିବୁ। କାହିଁକି? ଜୈସେ କରନି ଏଇସେ ଭରନି। ସେମାନେ ଯାହା କରିଦେଇ ଗଲେ, ଏପର୍ଯ୍ୟନ୍ତ ମୋଦି ସରକାର ତାହା କରିପାରିନାହାନ୍ତି। 22ରୁ 29 ତାରିଖ ହେଇଗଲା, କେବଳ ମହମବତୀ ଦୀପ ପ୍ରଜ୍ୱଳନ ଚାଲିଛି। ଯଦି ସରକାରରେ ଆପଣ ଥାଇ ଉଚ୍ଚକୋଟୀର ବାର୍ତ୍ତା ସମାଜକୁ ଦେଇ ଆମେ ତାଙ୍କୁ କଠିନରୁ କଠିନତର ଦଣ୍ଡ ଦେବୁ, କେବେ ଦେବେ? କେଉଁ ଦିନ ଦେବେ? ସେ ମାରିକି ସେମାନଙ୍କ ଏଙ୍କ ସୁଧହର ସରିଲେ ଦେବେ? ଏଙ୍କ ସୁଧହର ଏମାନେ ମରିବା ପରା ହେଇଗଲାଣି 9 ଦିନ, ଆଉ 2 ଦିନ ପରେ ଦେଶ ଭୁଲିଯିବ, ଆପଣ ଚୁପ୍ ହେଇ ବସିଯିବେ? ଏ ପାଣି ନିଆଁ ବନ୍ଦ କରିବା, ଏଗୁଡ଼ା ଗାଁ ଲୋକ କରନ୍ତି। ଏଗୁଡ଼ାକ ଆପଣ ସରକାର କ'ଣ କରୁଛନ୍ତି? ଆପଣ ପରା ଖାଲି ସିନ୍ଧୁ ଜଳକୁ ବନ୍ଦ କରିବାକୁ ହେଲେ ଆପଣଙ୍କୁ 20 ବର୍ଷ ସମୟ ଲାଗିବ। ଆପଣ ସ୍ପଷ୍ଟ ଭାବରେ ଜାଣିବା ଦରକାର। 20 ବର୍ଷ ଅପେକ୍ଷା କରିବେ ତାଙ୍କୁ ମାରିବା ପାଇଁ? ସେମାନେ ମାରିକିରି 28 ମାରିକି ଯାଇଛନ୍ତି, ଆପଣ ତାଙ୍କୁ କେମିତି 2800 ମାରିବେ? ଯଥାଶୀଘ୍ର ମାରନ୍ତୁ। ଭାରତବାସୀ ସମ୍ପୂର୍ଣ୍ଣ ଭାବରେ କ୍ଷୁବ୍ଧ ହେଇଗଲେଣି। ଯୁଦ୍ଧ ହେବ, ପରମାଣୁ ପଡ଼ିବ, ଆମର 10 କୋଟି ମରିବେ, କିଛି ଭୟ ହେବାର ନାହିଁ। 15 କୋଟି ମରିଯିବେ, କିଛି ଭୟ ହେବାର ନାହିଁ। କିନ୍ତୁ ବିଶ୍ୱ ମାନଚିତ୍ରରୁ ପାକିସ୍ତାନକୁ ସମ୍ପୂର୍ଣ୍ଣ ସବୁଦିନ ପାଇଁ ହଜେଇ ଦିଅନ୍ତୁ। ସେଦିନ ଯେମିତି ବାଜପେୟୀ କହିଥିଲେ, ପାକିସ୍ତାନ ସକାଳ ଦେଖିପାରିବ ନାହିଁ, ଆଜି ଆପଣ ସେଇଟା କରିକି ଦେଖାନ୍ତୁ। ଚୁପ୍ ହେଇ ବସି ରୁହନ୍ତୁ ନାହିଁ। ଚୁପ୍ ହେଇ ବସି ରହିଲେ ଆପଣଙ୍କୁ ସମାଜ କହିବ, ମୋଦି ଆପଣ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିକି ଏ ସରକାରରୁ ଚାଲିଗଲେ।